ଅଗ୍ନିବୀର ନିଯୁକ୍ତି ପାଇଁ ବାହାରିଲା ନୋଟିଫିକେସନ। ଯୁକ୍ତ 2 ପାସ୍ କରିଥିବା ପିଲା କରନ୍ତୁ ଆବେଦନ। 21 ବର୍ଷର ପିଲାଙ୍କ ପାଇଁ ଆସିଛି ଏହି ସୁଯୋଗ। ଭାରତୀୟ ସେନାରେ ଯିବା ପାଇଁ ଇଚ୍ଛା ରଖିଥିବା ଯୁବକମାନଙ୍କ ପାଇଁ ଖୁସି ଖବର। ଭାରତୀୟ ବାୟୁସେନା ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ବାୟୁ ପ୍ରବେଶ 1/2026 ପାଇଁ ଏକ ବିଜ୍ଞପ୍ତି ପ୍ରଦାନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଅଗ୍ନିବୀର ବାୟୁ ନିଯୁକ୍ତି 2025 ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀରେ ଆରମ୍ଭ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ୱେବସାଇଟ୍ agnipathvayu.cdac.in ମାଧ୍ୟମରେ 7 ଜାନୁଆରୀରୁ ଆବେଦନ କରିବାକୁ ସମର୍ଥ ହେବେ। ଅଗ୍ନିବୀର ବାୟୁ ନିଯୁକ୍ତି ଭର୍ତ୍ତି 2025 ପାଇଁ ଅନଲାଇନ୍ ଆବେଦନ ଫର୍ମଗୁଡ଼ିକ 27 ଜାନୁଆରୀ 2025 ସୁଦ୍ଧା ପୂରଣ କରାଯିବ। ଯଦି ଚୟନ କଥା କହିବା, ପରୀକ୍ଷା ଆଧାରରେ ଅଗ୍ନିବୀର ବାୟୁ ନିଯୁକ୍ତି କରାଯିବ। ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ପରୀକ୍ଷା 22 ମାର୍ଚ୍ଚ 2025ରେ ଅନୁଷ୍ଠିତ ହେବ। ସେହିପରି 1 ଜାନୁଆରୀ 2025ରୁ 1 ଜୁଲାଇ 2008 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ସେହିପରି 1 ଜାନୁଆରୀ 2005ରୁ 1 ଜୁଲାଇ 2008 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଜଣେ ପ୍ରାର୍ଥୀ ଚୟନ କରିବାର ସମସ୍ତ ପର୍ଯ୍ୟାୟ ଅତିକ୍ରମ କରନ୍ତି, ତେବେ ଉପର ବୟସ ସୀମା ନାମଲେଖା ତାରିଖ ସୁଦ୍ଧା 21 ବର୍ଷ ହେବା ଉଚିତ। ଶିକ୍ଷାଗତ ଯୋଗ୍ୟତା ଦେଖିଲେ ଜଣେ ପ୍ରାର୍ଥୀ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ଇଂରାଜୀ ବିଷୟରେ ଦ୍ୱାଦଶ ପରୀକ୍ଷା କିମ୍ବା ସମକକ୍ଷ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଦ୍ୱାଦଶ ପରୀକ୍ଷାରେ ନ୍ୟୁନତମ 50% ମାର୍କ ଏବଂ ଇଂରାଜୀରେ 50% ମାର୍କ ରହିବା ଆବଶ୍ୟକ। ତେବେ ଅଗ୍ନିବୀର ବାୟୁ ଭର୍ତ୍ତି ପାଇଁ ପ୍ରାର୍ଥୀ 550 ଟଙ୍କା ସହିତ ଜିଏସ୍ଟି ଦେବାକୁ ପଡ଼ିବ। Debit card, credit card, internet banking ଦ୍ୱାରା ପେମେଣ୍ଟ ଗେଟୱେ ମାଧ୍ୟମରେ ଆବେଦନ ଶୁଳ୍କ ପ୍ରଦାନ କରାଯାଇପାରେ। ତେବେ କିପରି କରିବେ ଆବେଦନ? ସର୍ବପ୍ରଥମେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ agnipathvayu.cdac.in visit କରିବେ। ମୁଖ୍ୟ ପୃଷ୍ଠାରେ ଅଗ୍ନିବୀର ବାୟୁ ଭର୍ତ୍ତି ପାଇଁ ଆବେଦନ ଲିଙ୍କ ଉପରେ କରିବେ କ୍ଲିକ୍। ଏହାପରେ ଆବଶ୍ୟକ ବିବରଣୀ ଦେବେ। ଶେଷରେ ଆବେଦନ ଶୁଳ୍କ ଦେବା ପରେ ଆବେଦନ ଦାଖଲ କରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।